ଶୁଣ, ତମେ ଆମର ବହୁତ ସମୟ ନଷ୍ଟ କରିସାରିଲଣି, ସୋ ଏବେ ଚୁପଚାପ କବର୍ଡ ଖୋଲ।
କ'ଣ ପାଇଁ, କ'ଣ ପାଇଁ ଶାଶୁମା ଆପଣ ମତେ କଷ୍ଟ ଦଉଛନ୍ତି? ଅଲରେଡି ସମସ୍ତଙ୍କ ସାମ୍ନାରେ ମୋର ବହୁତ ଅପମାନ ଆପଣ କରିସାରିଲେଣି, ଆଉ ଏବେ ଏସବୁ। ପ୍ଲିଜ ଶାଶୁମା, ପ୍ଲିଜ ମତେ ଆପଣ ଆଉ କଷ୍ଟ ଦିଅନ୍ତୁନି, ପ୍ଲିଜ।
ଏ ଯେ ଆପଣ ୟାଙ୍କ କଥାକୁ ଜମା ବିଶ୍ୱାସ କରନ୍ତୁନି। ଇଏ ଧରା ପଡ଼ିଯିବା ଭୟରେ ନାଟକ କରୁଛନ୍ତି। ହେଲେ ମାନିନୀ ସବୁ ଖବର ପାଇସାରିଛି। ଅମ୍ବିକା କ'ଣ ସେ କଥା ମୁଁ ପ୍ରୁଫ୍ ନ କରିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ତମକୁ କବର୍ଡ ଖୋଲିବାକୁ ପଡ଼ିବ।
ଠିକ ଅଛି।
ଅମ୍ବିକାଙ୍କ ବିଷୟରେ ସବୁ ଜାଣି ସାରିଲା ପରେ ଆପଣଙ୍କୁ ଖରାପ ଲାଗିଲା ନାହିଁ ଯେ? ପ୍ରଥମେ ମୋର ବି ବିଶ୍ୱାସ ହେଉନଥିଲା, ହେଲେ ମୁଁ ମୋ ନିଜ ଆଖିରେ ସବୁକିଛି ଦେଖି ସାରିଲା ପରେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଲି। ଆଟଲିଷ୍ଟ ଏବେ ଏସବୁ ଗହଣା ଦେଖି ସାରିଲା ପରେ ଆପଣ ତ ବିଶ୍ୱାସ କରିବେ ଯେ ମୁଁ ସତ କହୁଥିଲି।
ମାନିନୀ, ଏଠି ତ କାହିଁ କିଛି ବି ନାହିଁ।
What? ଏ ଯେ ବିଲିଭ୍ ମି, ଏଇଠି ତ ଥିଲା। ମୁଁ ମୋ ନିଜ ଆଖିରେ ଦେଖିଛି। ମତେ ଲାଗୁଛି ଅମ୍ବିକା ବୋଧେ ଗହଣା ଗୁଡ଼ା ଅନ୍ୟ କୋଉଠି ଲୁଚେଇକି ରଖିଦେଇଛନ୍ତି। ସତ କୁହ, ଗହଣା ତମେ କୋଉଠି ଲୁଚେଇକି ରଖିଛ?
Stop this. ମୁଁ ଆଉ ମୋ ଘରେ ଏତେ ଆଉ ଅପମାନ ସହିପାରୁନି। ଶାଶୁମା, ମୋ ପୁରା କବୋର୍ଡ ସର୍ଚ୍ଚ କଲା ପରେ ଆପଣଙ୍କୁ କ'ଣ ଶାନ୍ତି ମିଳୁନି? ତାହେଲେ ଠିକ ଅଛି, ଠିକ ଅଛି, ଆପଣ ମୋ ରୁମକୁ ସର୍ଚ୍ଚ କରନ୍ତୁ, ତାପରେ ଯାଇ ଆପଣଙ୍କୁ ଶାନ୍ତି ମିଳିବ। ଏ ଯେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ମୋ ଘରେ ଅଛି ନା ଆଉ କାହା ଘରେ? ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମତେ ଏ ଘରୁ ଯିବାକୁ ଦିଅ, ମତେ ଟିକେ ମୁକ୍ତି ଦିଅ, ମତେ ଟିକେ ଶାନ୍ତି ଦିଅ।
ତମର ସବୁ ଡ୍ରାମା ସରିଲା ନା ଆହୁରି ବାକି ଅଛି? ତମେ ବାହାରେ ଯୋଉ ସାକ୍ଷୀ ଡାକିଥିଲ ସେଇଟା ଭୁଲ ପ୍ରୁଫ୍ ହେଲା। ଏଠି ଅର୍ଣ୍ଣାମେଣ୍ଟସ୍ ନାହିଁ, ଏଇଟା ବି ଭୁଲ ପ୍ରୁଫ୍ ହେଲା। ସୋ ଏବେ ତ ଆଟଲିଷ୍ଟ ମୋ ବୋହୂର କିଛି ଭୁଲ ନାହିଁ ଆଉ ସେ ଇନୋସେଣ୍ଟ ବୋଲି ଆଡମିଟ୍ କରିବ ନା ନାହିଁ?
ନା, ଏକଥାକୁ ମୁଁ କେବେ ବି ମାନି ନେଇପାରିବିନି। ମୁଁ ଥରେ ନୁହଁ ହଜାର ଥର କହିବି ଯେ ଏ କାମ ଅମ୍ବିକା କରିଛନ୍ତି ବୋଲି।
ଶାଶୁମା, ଘର ଛାଡ଼ିକି ଯିବାକୁ ପଡ଼ିବ ବୋଲି ଆପଣ ଏସବୁ ନାଟକ କରୁଛନ୍ତି ନା? ଆପଣଙ୍କୁ କେହି କିଛି ବି କହିବେନି ଶାଶୁମା, ଆପଣ ଆପଣଙ୍କ ଭୁଲ ମାନି ନିଅନ୍ତୁ।
ହଁ, ମୁଁ ମାନିନେବି, ହେଲେ ଏକଥା ମୁଁ କେବେ ବି ମାନିପାରିବିନି ଯେ ଅମ୍ବିକା ଭୁଲ କରିନାହାନ୍ତି ବୋଲି। ଏକଥା ସତ, ଅମ୍ବିକା କରିଥିବା ଭୁଲକୁ ମୁଁ ପ୍ରୁଫ୍ କରିପାରିଲିନି। ତେଣୁ ମୁଁ ଯେମିତି କହିଥିଲି ସେମିତି ଏ ଘର ଛାଡ଼ି ଚାଲିଯିବି।
ମାନିନୀ,
ଅମ୍ବିକା, ତମ ବୁଦ୍ଧି ଆଗରେ ମୁଁ ହାରିଗଲି। ହେଲେ ଗୋଟେ କଥା ତମେ ସମସ୍ତେ ଭଲରେ ମନେ ରଖ, ଯେତେ ଚେଷ୍ଟା କଲେ ବି ସତକୁ ବେଶୀ ଦିନ ଲୁଚେଇ ରଖାଯାଇ ପାରିବନି। ସତଟା କ'ଣ ସେଇଟା ଦିନେ ନା ଦିନେ ବାହାରକୁ ଆସିବ, ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ମୋ ମୁହଁ ଏ ଘର ଲୋକଙ୍କୁ ଦେଖେଇବିନି। ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରି ଏଠୁ ଚାଲିଯିବି।
ମାନିନୀ, ଅଭି, ମାନିନୀ ଘର ଛାଡ଼ିକି ଯିବାକୁ ବାହାରିଲାଣି, ତାକୁ ଟିକେ ମନା କର। ମାନିନୀ, ମାନିନୀ।
ବଡ଼ ଅଜବ ଲାଗୁଛି, ଆଜି ପର୍ଯ୍ୟନ୍ତ ଏ ମାନିନୀକୁ ଖାଲି ତା ଭୁଲ ପାଇଁ ପନିଶମେଣ୍ଟ ମିଳୁଥିଲା, ହେଲେ ଆଜି କିଛି ଭୁଲ ନ କରିବି ତାକୁ ଏ ଘର ଛାଡ଼ି ଚାଲିଯିବାର ପରିସ୍ଥିତି ଆସିଗଲା। ଆପଣ ଠିକ୍ କୁହନ୍ତି ଯେ ଦାୟିତ୍ୱ ତୁଲେଇବା ପାଇଁ ଖାଲି ବିଶ୍ୱସ୍ତ ହେବା ଯଥେଷ୍ଟ ନୁହଁ। ଆମ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କ ସହ ଲଢ଼ିବା ପାଇଁ ତାଙ୍କ ପରି ମାଇଣ୍ଡ ଥିବା ଦରକାର। ହେଲେ ମୋ ପାଖରେ ସେମିତି ବ୍ରେନ୍ ନାହିଁ, ସେଇଥିପାଇଁ ବୋଧେ ଆଜି ମୁଁ ହାରିଗଲି। କିନ୍ତୁ ମୁଁ ଏବେ ବି କହୁଛି, ମୁଁ ଏ ଭୁଲ କରିନି, ଏ ଭୁଲ ଅମ୍ବିକା କରିଛନ୍ତି। ତାଙ୍କ ଚାଲାକି ଦ୍ୱାରା ସିଏ ମୋ ଉପରେ ସବୁ ଦୋଷ ଲଦିଦେଲେ, ଆଉ ସିଏ ନିଜେ ନିର୍ଦ୍ଦୋଷ ପାଲଟିଗଲେ। ଛାଡ଼, ମୁଁ ଯେତେ ଚିତ୍କାର କଲେ ବି ଏଠି ସତ କ'ଣ କେହି ବି ଜାଣିବାକୁ ଚାହାନ୍ତିନି। ସେଥିପାଇଁ ମୁଁ ବି ଆଉ କିଛି କହିବାକୁ ଚାହୁଁନି। ଭଗବାନ ଯଦି ଚାହୁଁଛନ୍ତି ଏ ମାନିନୀ କିଛି ଦୋଷ ନ କରିବି ପନିଶମେଣ୍ଟ ପାଉ, ତାହେଲେ ମୁଁ ଏ ପନିଶମେଣ୍ଟକୁ ସ୍ୱୀକାର କରୁଛି। ଆମେ ଯେଉଁ କଥା କହୁ ସେଇ ଅନୁସାରେ ଆମକୁ କାମ ବି କରିବାକୁ ପଡ଼େ। ମୁଁ ପ୍ରମାଣ ନ କରିପାରିଲେ ଏ ଘର ଛାଡ଼ି ଚାଲିଯିବି ବୋଲି କହିଥିଲି, ସେଥିପାଇଁ ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। କୌଣସି ପ୍ରକାର ବାହାନା କରି ମୁଁ ଆଉ ଏ ଘରେ ରହିବା ପାଇଁ ମୋଟେ ଚେଷ୍ଟା କରିବିନି। 48 ଘଣ୍ଟା, ଏଇ 48 ଘଣ୍ଟାରେ ମୋ ପାଇଁ ଆଉ ମୋ କଥା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଇଛି, ଆପଣଙ୍କର ବହୁତ ମନ ଦୁଃଖ ହେଇଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଜି, ମୋତେ କ୍ଷମା କରିଦିଅନ୍ତୁ।
ମାନିନୀ, ଯାହା କିଛି ହେଇଛି ତୁ ସେସବୁ ଭୁଲିଯା। ତତେ ଘର ଛାଡ଼ି ଚାଲିଯିବା ପାଇଁ ତ ଏଥର କେହି ବି କହିନାହାନ୍ତି। ତୁ ଏ ଘରୁ କୁଆଡ଼େ ବି ଯାନି, ତୁ ଏଇ ଘରେ ରହ।
ନା ମତେ କେହି କିଛି ବି କହିବା ଦରକାର ନାହିଁ।
ମୁଁ ହାରିଗଲେ ଏ ଘର ଛାଡ଼ି ଚାଲିଯିବି ବୋଲି ମୁଁ ନିଜେ ପ୍ରମିସ୍ କରିଥିଲି। ତେଣୁ ମୋର ସେ ପ୍ରମିସ୍କୁ ରଖିବା ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆପଣ ଏ ଘରେ ମୋ ପାଇଁ ମୋ ମାଠୁ ବି ଅଧିକ। ମୋ ମା ହେଇଥିଲେ ମତେ ଏ ସିଚୁଏସନରେ ଯେମିତି ସପୋର୍ଟ କରିଥାନ୍ତେ, ଯେମିତି ସ୍ନେହ ଭଲ ପାଇବା ଦେଇଥାନ୍ତେ, ଆପଣ ବି ମତେ ସେମିତି ସ୍ନେହ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ସ୍ନେହ ଭଲ ପାଇବାକୁ ମୁଁ କେବେ ବି ଭୁଲିବିନି ମା, କେବେ ନୁହଁ। ଆପଣ ନିଜର ଯତ୍ନ ନେବେ ମା।
ନାଇଁ ମାନିନୀ, ତୁ ସେମିତି କହନି। ତୁ ଏ ଘର ଛାଡ଼ିକି ଯାନି। ତୁ ଯଦି ଏ ଘର ଛାଡ଼ିକି ଚାଲିଯିବୁ ତାହେଲେ ମତେ ବହୁତ କଷ୍ଟ ହବ।
ମତେ ବି ବହୁତ କଷ୍ଟ ହଉଛି ମା, ହେଲେ ମତେ ଘର ଛାଡ଼ି ଯିବାକୁ ପଡ଼ିବ। ଯଦି ମୁଁ ଏ ଘର ଛାଡ଼ି ନଗଲେ ତାହେଲେ ସମସ୍ତେ କହିବେ ଯେ ମୁଁ କିଛି ଗୋଟେ ବାହାନା କରି ରହିବାକୁ ଚାହୁଁଛି। ଆପଣ ମତେ ଅଟକାନ୍ତୁନି ମା, ମତେ ଆପଣ ଯିବାକୁ ଦିଅନ୍ତୁ।
କହିବି ହଉନି, ସହିବି ହଉନି, ଏମିତି ମୋଡ଼ରେ ହେଇଛି ଠିଆ। ଯୋଉଠୁ ଆରମ୍ଭ ହବା ପାଇଁ ଥିଲା ସେଇଠୁ ସରୁଛି ମୋରି ଦୁନିଆ। ବଦଳି ହାତ ରେଖା, ଭାଗ୍ୟ ମତେ ଦେଲା ଧୋକା। ସକାଳଟା ହଉ ହଉ ସଞ୍ଜ ମାଡ଼ି ଆସିଲା।
ଅଭି, ଅଭି, ମାନିନୀକୁ ଅଟକଉନୁ। ଆରେ ତାକୁ ଅଟକା। ତୁ ତାକୁ ଯିବାକୁ ଦେନା ଅଭି। ସିଏ ହଉଛି ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ସେ ଚାଲିଗଲା ପରେ ଏ ଘର ଲକ୍ଷ୍ମୀ ଛାଡ଼ିଯିବ। ଅଭି, ତାକୁ ଘର ଛାଡ଼ି ନ ଯିବା ପାଇଁ କହ, କହ ଅଭି।
ଗୋଟେ ମିନିଟ୍। ତମ କଥା ଅନୁସାରେ ତମେ ଯଦି ନିଜକୁ ପ୍ରୁଭ୍ କରିପାରିବନି ତାହେଲେ ତମେ ଏ ଘର ଛାଡ଼ି ଚାଲିଯିବ। ତା ସାଙ୍ଗରେ ତମେ ଆଉ ଗୋଟେ କଥା ବି କହିଥିଲ, I think ତମର ସେ କଥାଟା ମନେ ନାହିଁ ବୋଧେ। ମୁଁ ମନେ ପକେଇ ଦେଉଛି, ତମେ ଅମ୍ବିକାଙ୍କ ପାଦ ଧରି କ୍ଷମା ବି ମାଗିବ।
ମୁଁ କ'ଣ ପାଇଁ ତାଙ୍କ ପାଦ ଧରିବି? ମୁଁ କହିଥିଲି ମୁଁ ହାରିଗଲେ ତାଙ୍କ ପାଦ ଧରି କ୍ଷମା ମାଗିବି, ହେଲେ ମୁଁ ହାରିନି। ମୁଁ ଏବେ ବି ସେଇ ଗୋଟେ କଥା କହିବି, ଏ କାମ ଅମ୍ବିକା କରିଛନ୍ତି, ମୁଁ ତାଙ୍କୁ କ୍ଷମା ମାଗିବିନି।
ମାନିନୀ ମା, ଆପଣ ମୋ ଗୋଡ଼ ଧରି ମତେ କ୍ଷମା ମାଗିବେ ବୋଲି କହିଥିଲେ ନା? ଶାଶୁମା, ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ଆପଣ ହେଲେ ଏ ଘରର ବୋହୂ। ଆପଣ ଯଦି ଘର ଛାଡ଼ିକି ଚାଲିଯିବେ ତାହେଲେ ଆମ ଫ୍ୟାମିଲିର ନାଁ ଖରାପ ହବ, ଏଜେଙ୍କର ମାନ ସମ୍ମାନ ନଷ୍ଟ ହେଇଯିବ। ଆଉ ଆମ ଜେଜେମା ତାଙ୍କ ମନ ବହୁତ କଷ୍ଟ ହବ।
ମୋ ସହିତ ଚ୍ୟାଲେଞ୍ଜରେ ହାରି ଯାଇଛନ୍ତି ବୋଲି ଆପଣ ଏଇ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି ନା?
ଶାଶୁମା, ସେସବୁ କଥା ଛାଡ଼ନ୍ତୁ ନା, ମୁଁ ଭୁଲି ସାରିଛି। ପ୍ଲିଜ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କୁହନ୍ତୁନି ପ୍ଲିଜ ଶାଶୁମା, କାହିଁକି ନା ଏବେ ଆପଣ ଖାଲି ମାନିନୀ ନୁହନ୍ତି, ଏଜେଙ୍କ ସ୍ତ୍ରୀ ମାନିନୀ ଜୟଶଙ୍କର। ଆମ ପାଇଁ ନହେଲା ନାହିଁ, କେବଳ ଏ ଘରର ମାନ ସମ୍ମାନ ଇଜ୍ଜତ ପାଇଁ ଆଟଲିଷ୍ଟ ଆପଣଙ୍କୁ ଏଠି ରହିବାକୁ ପଡ଼ିବ। ଶାଶୁମା, ମୁଁ ଏଜେଙ୍କ ସହିତ କଥା ହଉଛି, ଦରକାର ପଡ଼ିଲେ ମୁଁ ତାଙ୍କ ପାଦ ଧରି ତାଙ୍କୁ ରିକ୍ୱେଷ୍ଟ କରିବି। ଆପଣ ଯାଆନ୍ତୁନି ପ୍ଲିଜ, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି। ଏଜେ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଆପଣ ଶାଶୁମାଙ୍କୁ କୁଆଡ଼େ ବି ଯିବାକୁ ଦିଅନ୍ତୁନି।
ହଁ ଏଜେ, ପ୍ଲିଜ ପ୍ଲିଜ ଆପଣ ଆମ ଶାଶୁ ମାଙ୍କୁ କ୍ଷମା କରିଦିଅନ୍ତୁ। ଏଜେ ପ୍ଲିଜ।
ଏତେ ସବୁ ହେଲା ପରେ ଆପଣ ଯଦି ମାନିନୀ ମାଙ୍କୁ କ୍ଷମା ଦେବେନି ଆଉ ସିଏ ଏ ଘର ଛାଡ଼ି ଚାଲିଯିବେ, ତାହେଲେ ସେ ଏକା ଯିବେନି, ତାଙ୍କ ସହିତ ଆମେ ତିନି ଜଣ ବି ଏ ଘର ଛାଡ଼ି ଚାଲିଯିବୁ।
ହଁ, ଆମେ ବି ଚାଲିଯିବୁ।
ଇଏ ହେଉଛନ୍ତି ମୋ ବୋହୂ, ଯାହାକୁ ତମେ ଭୁଲ ଭାବୁଛ। ଆଜି ଯଦି ମୁଁ ସବୁ ଅଧିକାର ମୋ ତିନି ପୁଅଙ୍କୁ ନ ଦେଇ ମୋ ବୋହୂମାନଙ୍କୁ ଦେଇଛି, ତାର କାରଣ ହେଉଛନ୍ତି ଇଏ। ଇଏ ହେଉଛନ୍ତି ଅମ୍ବିକା, ଆଉ ଇଏ ହେଉଛି ତାଙ୍କ କାପାସିଟି। ତମେ ତାଙ୍କ ଉପରେ ଦୋଷ ଲଦିଲ, ତାପରେ ବି ତମେ ଘର ଛାଡ଼ି ଚାଲିଗଲେ ଏ ଘରର ମାନ ସମ୍ମାନ ସବୁ ତଳେ ପଡ଼ିବ, ସେଇ ବିଷୟରେ ସିଏ ଚିନ୍ତା କରୁଛନ୍ତି। ତାହେଲେ ତମେ କୁହ, ସେ କେମିତି ଗହଣା ଚୋରି କରିପାରିବେ? ତମେ ଗୋଟେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ, ପୁଣି ସେ ଭୁଲକୁ ଲୁଚିବାକୁ ଯାଇ ଆଉ ଗୋଟେ ଭୁଲ କରୁଛ। ଏମିତି ଭୁଲ ପରେ ଭୁଲ କରି ବଞ୍ଚିବାଠୁ ବେଟର ନିଜ ଭୁଲକୁ ବୁଝି ତାକୁ ସୁଧାରିବା ଦରକାର। ତମେ ଯାହା ଭୁଲ କରିଛ, ମୁଁ ତ କହିବି ତମର ଏ ଘରେ କୌଣସି ଜାଗା ନାହିଁ। ବଟ୍ କେବଳ ଅମ୍ବିକା କହୁଛନ୍ତି ବୋଲି ମୁଁ ଓକେ କହୁଛି। But always remember one thing, ଯେପର୍ଯ୍ୟନ୍ତ ତମେ ଘରେ ରହିଛ ସବୁବେଳେ ମନେ ରଖିବ, ତମକୁ ଯଦି ଏ ଘରେ ଜାଗା ମିଳିଛି ତ କେବଳ ଅମ୍ବିକାଙ୍କ ଦୟା ପାଇଁ। Got it?
ତମେ ଚାରିଜଣ ମୋର ଗୋଟେ କଥା ଭଲ ଭାବରେ କାନ ଖୋଲିକି ଶୁଣି ରଖ। ଆଜି ପରଠୁ ଏ ଘରୁ କିଏ କୁଆଡ଼େ ଯିବ ବୋଲି ଯେମିତି ଆଉ କେବେ ବି ନ କୁହ।
ଏତେ ଦିନ ହେଲା ତମେ ଖାଲି ଭୁଲ କରି ଆସୁଥିଲ, ଆଉ ସେଇଥିପାଇଁ ତମକୁ ଏ ଘରୁ ବାହାର କରିଦିଆଯାଉଥିଲା। ଦେନ୍ ଆମ ଜେଜେମା ମନ କଷ୍ଟ କରୁଥିଲେ, କାନ୍ଦୁଥିଲେ। ତାପରେ ତମକୁ ଆମେ ଆଳତି କରି ପୁଣି ଏ ଘର ଭିତରକୁ ଆଣୁଥିଲୁ। କିନ୍ତୁ ଆଜି ତମ ଉପରେ କେତେ କ'ଣ ନଜର ଲାଗିଥିବ କେଜାଣି, ବିଚାରୀ। Don't worry, ମୁଁ ତମର ନଜର ଉତାରିଦେବି। ଗୋଟେ ମିନିଟ୍।
ଏତେ ଦିନ ଯାଏଁ ତମେ ଯେବେ ଯେବେ ଏ ଘରକୁ ଆସିଛ, ମତେ ଖାଲି ରାଗ ଲାଗିଛି, ବଟ୍ ଫାର୍ଷ୍ଟ ଟାଇମ୍ ଆଜି ମତେ ବହୁତ ଖୁସି ଲାଗୁଛି। କାହିଁକି ଜାଣିଛ? କାହିଁକି ନା ଏ ଘରେ ତମେ ମୋ ଦୟାରେ ଅଛ। ମାନିନୀ, ତମେ ଖାଲି ମୋ ଫଟୋ ଉପରେ କାଳି ଢାଳିଥିଲ ନା, ହେଲେ ଏବେ ମୁଁ ତମ ପୁରା ମୁହଁରେ କାଳି ଲଗେଇଦେଲି। ଆଜିଠୁ ମନେ ରଖ, ଅମ୍ବିକା ସହିତ ଲାଗିଲେ ଅମ୍ବିକା ତମକୁ ଜାଳିଦବ। କାହିଁକି ନା ଅମ୍ବିକା ସବୁବେଳେ ଜିତିବାକୁ ଭଲ ପାଏ, ହାରିବାକୁ ନୁହେଁ। ମାଇଣ୍ଡ ଇଟ୍।
ଶାଶୁ ମା,